ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରେ ଦିନକୁ ଦିନ ଥଣ୍ଡାର ପ୍ରକୋପ ବଢ଼ି ଚାଲିଥିବା ବେଳେ ଏହି ହାଡ଼ଭଙ୍ଗା ଶୀତ ସହିତ ଘନ କୁହୁଡ଼ିରେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତେବେ ଅସହାୟ ଲୋକମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ସଇଁତଳା ବ୍ଲକ କଅଁସର ପଞ୍ଚାୟତର ସରପଞ୍ଚ ସନାତନ ଦୀପ। ଗରିବ ଅସହାୟ ବୃଦ୍ଧବୃଦ୍ଧାମାନଙ୍କୁ ନିଜସ୍ୱ ଅର୍ଥରେ କମ୍ବଳ ବଣ୍ଟନ କରିଥିବା ବେଳେ ବୁଦ୍ଧିଜୀବୀ ମହଲରେ ଏହାକୁ ପ୍ରଶଂସା କରାଯାଇଛି। ତେବେ ସରକାରଙ୍କ ଅନେକ ଯୋଜନା ମଧ୍ୟରୁ ଏଭଳି ଯୋଜନା ନଥିବା ବେଳେ ନିଜସ୍ୱ ଅର୍ଥରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଜଣ ଲୋକଙ୍କୁ କମ୍ବଳ ବଣ୍ଟନ କରିଥିବାରୁ ଗରିବ ଲୋକମାନେ ଖୁସି ଅନୁଭବ କରିଥିବା ଦେଖାଯାଇଥିଲା।
ଥଣ୍ଡା ବହୁତ ଲାଗୁଛି ନା କମ ଲାଗୁଛି?
ବହୁତ ଲାଗୁଛି।
କାଣା ସରପଞ୍ଚ କହିବ ଯେ ଆଜି ଯେନ୍ ମାହିଲା ସରପଞ୍ଚ ମାହିଲା ଯେନ୍ ଦେଲେ ତମକେ, କାଣା କେତେ ଖୁସି ନେଇକରି ଆସିଥିଲ? କାଣା କହିବା ଲାଗି ଚାହୁଁଛ ସରପଞ୍ଚ ମାହିଲା ତମକେ ଦେଲେ?
ଭେଦୁ ବୋଲି ତ ଦେଇଛତ ମାହାଲିଆ।
କେନ୍ତା ରହୁଥିଲ ବିନା ତମ ଯେନ୍ ଏତେ ଥଣ୍ଡା ଲାଗୁଛି, କେନ୍ତା ରହୁଥିଲ?
ଶୀତ ତ ରହୁଛି।
କେତେ ଖୁସି ଅଛ ଯେନ୍ ଆଜି ପାଇଲ?
ଖୁସି ନି ଲାଗ୍ବା କେଁ?
ଖୁସି ଲାଗୁଛି ଏବେ କରି?
ଖୁସି ନି ଲାଗ୍ବା।
ଭଲ ଲାଗୁଛି, ଖୁସି ଅଛ ପାଇଲ ଯେ? ଖୁସି ଅଛ ତ?
ପ୍ରଫେସର ପଙ୍କଜ ଦୀପ, ଜୀବର୍ଦ୍ଧନ ଦୀପ, ରାଜମତୀଙ୍କ ସମେତ ପରିବାରର ଅନ୍ୟ ସଦସ୍ୟମାନେ ଏହି ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସଇଁତଳାରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଶୀତେ ଉଠବୁ, ଟିକେ ହେଲେ ଛଡ଼ି ପାରବୁ। ଆସ।
କ୍ଲିପ୍ କାଟମା ନା ଯେନ୍ତା ବି।
ଏ ଦେ, ତାକୁ ଗୋଟେ ଦିଅ ତ। ସେ ରହି ନାଇଁ ପାରେ। ସାଦେ ସାଦେ ସିଆଡ଼େ ସିଆଡ଼େ।
କହିବେ।
ଆଜ୍ଞା, ମୋର ନାଁ ହଉଛି ସନାତନ ଦୀପ।
ଆଜି କେନ୍ ଉଦ୍ଦେଶ୍ୟ ନେଇକରି ଆଜି କମ୍ବଳ ବଣ୍ଟନ କଲେ?
ଆଜ୍ଞା, ପ୍ରଚଣ୍ଡ ଶୀତ ହେବା ଯୋଗୁଁ ଗରିବ ଲୋକ ବା ବିଧବା ଲୋକକୁ ମୁଇଁ ପ୍ରଚଣ୍ଡ ଶୀତ ହେବା ଯୋଗୁଁ କମ୍ବଳ ବଣ୍ଟନ କରୁଛେ।
ମ୍ୟାକ୍ସିମମ୍ କେତେ ଲୋକ ବଣ୍ଟନ କଲେ?
ହାରାହାରି 50 ଲୋକକୁ।
କେନ୍ତା ଅନୁଭବ ଲାଗୁଛି ଯେ ଗରିବ ମାନକେ ଯେନ୍ ବଣ୍ଟନ କଲେ ନିଜର ହାତରୁ ଖର୍ଚ୍ଚ କରି କରି, କେନ୍ତା ଅନୁଭବ କରୁଛନ୍?
ମୋର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ବେଶୀ ଶୀତ ହେଲେ ଗରିବ ଲୋକମାନେ ଗୋଟେ କମ୍ବଳ ବଣ୍ଟନ କରବାର ମୁଁ ଗୋଟେ ଉଦ୍ଦେଶ୍ୟ ରଖିଥିଲି, ସେଇ ଉଦ୍ଦେଶ୍ୟରେ ବି ବଣ୍ଟନ କଲି। ଆଉ ବହୁତ ଖୁସି ଆଜ୍ଞା, ବହୁତ ଖୁସି ଅଛି ଆଜି।
କେତେ ଖୁସି ଅନୁଭବ କରୁଛନ୍ ଆଜି ଯେନ୍ ବଣ୍ଟନ?
ଏଇଟା ଥଣ୍ଡା ହଉଛେ, ଲୋକମାନଙ୍କର ଥଣ୍ଡାକେ ସହି ନେଇ ପାରିକରି ଆମେ ନିଜର ଖର୍ଚ୍ଚ ଲୋକଙ୍କର ଥଣ୍ଡାକୁ ରକ୍ଷା କରବାର୍ ଲାଗି ନିଜର ପକେଟରୁ ଲୋକଙ୍କୁ ଆମେ କମ୍ବଳ ଦଉଛୁ, ଯେଟା ଦ୍ୱାରା କି ଲୋକମାନେ ଥଣ୍ଡାରୁ ମାନେ ରିହାତି ପାଇବେ।
କେତେ ଥଣ୍ଡା ହଉଛି ଯେ?
ବହୁତ ଥଣ୍ଡା ହଉଛି, ଆମେ ତ ନିଜେ ସମ୍ଭାଳି ନେଇ ପାରବା ଓଭର କୋଟ୍ ଇନର ପିନ୍ଧିକରି। ଆର୍ ଆମେ ଯଦି ଏତେ ଥଣ୍ଡା ହଉଛି, ସେମାନଙ୍କୁ ଆର୍ କେତେ ଥଣ୍ଡା ହେଇପାରୁଥିବା? ସେମାନେ ତ କମ୍ବଳ ବି ସାଙ୍ଗେ ସାଙ୍ଗେ ଖରିଦି ନେଇ ପାରେ ନା।
ଗରିବ ଲୋକ ନାଇଁ, ସେଥିଲାଗି।
ନିହାତି ଯେନ୍ମାନେ ଗରିବ, ଯେନ୍ମାନେ ନେଇ ନିଜର ପଇସା ନେଇ ଘିନି ପାରନ୍, ହେନ୍ତା ଲୋକମାନଙ୍କୁ ବାଛି ବାଛି ଦଉଛୁ।